ଅବ୍ୟବସ୍ଥା ଘେରରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଗତ ଅକ୍ଟୋବର ମାସରୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 5 କୋଟି ଟଙ୍କାର ଅତ୍ୟାଧୁନିକ ଡାକ୍ତରଖାନା ଗୃହ ନିର୍ମାଣ ହୋଇଥିଲେ ମଧ୍ୟ ତାହା ରୋଗୀଙ୍କ କାମରେ ଆସୁନାହିଁ। ଫଳରେ ରୋଗୀମାନଙ୍କୁ ମେଡିକାଲ ବାରଣ୍ଡାରେ ଶୋଇବାକୁ ପଡୁଛି। ସେହିପରି ମେଡିକାଲରେ ମଧ୍ୟ ଆବଶ୍ୟକୀୟ ମୁତାବକ ଡାକ୍ତର ଅଭାବରୁ ରୋଗୀ ସେବା ବ୍ୟାହତ ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
ଏ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଯାହା ଉପରେ ନିର୍ଭର କରନ୍ତି ପାଖାପାଖି 30,000 ଲୋକ। ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଅତ୍ୟାଧୁନିକ ଡାକ୍ତରଖାନା ଗୃହ ଉଦ୍ଘାଟନ କରିଛନ୍ତି। ହେଲେ ତାହା ରୋଗୀଙ୍କ କାମରେ ଆସୁନଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଏହି ଡାକ୍ତରଖାନାରେ ସ୍ତ୍ରୀ ରୋଗ ବିଶେଷଜ୍ଞ ନଥିବାରୁ ଷ୍ଟାଫ୍ ନର୍ସ ରୋଗୀଙ୍କୁ ପ୍ରସବ କରାଉଥିବା ଅଭିଯୋଗ ହୋଇଛି।
ଡାକ୍ତର ପାଖକୁ ଯେଉଁମାନେ ଆସନ୍ତି, ଗୋଟେ ମିନିଟ୍ରେ ତାଙ୍କ ପ୍ରେସକ୍ରିପସନ୍ ସରିଯାଏ। କୌଣସି ଡାକ୍ତର ଠିକ୍ସେ ଦେଖନ୍ତି ନାହିଁ ଏବଂ ରୋଗୀ ଯେଉଁମାନେ ଅଛନ୍ତି, ଆପଣ ଏବେ ବି ଦେଖନ୍ତୁ, ପିଣ୍ଡାରେ ଶୋଇଛନ୍ତି, ଭଙ୍ଗା ଖଟିଆରେ ଶୋଇଛନ୍ତି। ଆମର ନୂଆ ବିଲ୍ଡିଂ ହେଇକି ଚାବି ପଡ଼ିଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅନଲାଇନରେ ଉଦ୍ଘାଟନ କଲା ପରେ ମଧ୍ୟ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ହେଇପାରୁନାହିଁ। ତେଣୁ ଉପରସ୍ଥ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ସେ ଏପର୍ଯ୍ୟନ୍ତ ତା ଦେହରେ ମୁଣ୍ଡ ଖେଳାଉନାହାନ୍ତି କି କିଛି ଧ୍ୟାନ ଦେଉନାହାନ୍ତି।
ଧର୍ମଶାଳା ଅଞ୍ଚଳର ହଜାର ହଜାର ସଂଖ୍ୟାର ଲୋକ ଏହି ଡାକ୍ତରଖାନା ଉପରେ ନିର୍ଭର କରୁଥିବା ବେଳେ ଏଠାରେ ଡାକ୍ତର ରହୁନାହାନ୍ତି। ଶିଶୁ ରୋଗ ପ୍ରସୂତି ବିଭାଗ ଡାକ୍ତର ନଥିବାରୁ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଡାକ୍ତରଖାନାରେ ସମସ୍ୟା ସମ୍ପର୍କରେ ମେଡିକାଲ ଅଫିସର ମୁହଁ ଖୋଲୁନଥିବା ବେଳେ ନୂଆ କୋଠାଘର ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଜାରକା ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ। ଖୁବ୍ ଶୀଘ୍ର ଏହି ନୂତନ କୋଠାଘର କାର୍ଯ୍ୟକ୍ଷମ ହେବ ବୋଲି ସେ କହିଛନ୍ତି।
ଡକ୍ଟର ସବୁ ସମୟରେ ରହୁନାହାନ୍ତି, ଯେଉଁଟାକି ଜଣେ ପ୍ରସୂତି ମହିଳା ଯଦି ଆସେ ରାତିରେ, ସେତେବେଳେ ଆମର ନର୍ସମାନେ ବା ଯେଉଁ ଆଶାକର୍ମୀମାନେ ତାଙ୍କର ପ୍ରସୂତିର ବ୍ୟବସ୍ଥା କରାନ୍ତି। ଜରୁରୀକାଳୀନ ଅବସ୍ଥାରେ ଯଦି ବାହାରେ, ସେ ସମୟରେ ଗୋଟେ ଆମ୍ବୁଲାନ୍ସକୁ ଯଦି ଯୋଗାଯୋଗ କରାଯାଏ, ସେ ମଧ୍ୟ ଠିକ୍ ସମୟରେ ଆସି ପହଞ୍ଚିପାରେ ନାହିଁ। ଏଇଭଳି ଭାବରେ ଧର୍ମଶାଳାରେ ସ୍ୱାସ୍ଥ୍ୟର ସମସ୍ୟା ଅଛି।
6-7 ଦିନ ତଳେ ତାଙ୍କର ନେସ୍କୋ ବାଲେଶ୍ୱରରୁ ଆସିକିରି ସେମାନେ ସେଇଟା ଭେରିଫିକେସନ୍ କରି ଯାଇଛନ୍ତି। ସେମାନେ ତାପରେ ଭେରିଫିକେସନ୍ ରିପୋର୍ଟଟା ପଠେଇବେ ଆମର RD ଏକ୍ଜିକ୍ୟୁଟିଭ ଇଲେକ୍ଟ୍ରିକାଲ ପାଖକୁ। RD executive electrical, ତାପରେ ସିଏ ତାଙ୍କର କ'ଣ, ସେ ତ ଇଲେକ୍ଟ୍ରିକାଲ କ'ଣ ପାରାଫର୍ନିଆ ଅଛି, ସେଗୁଡ଼ା କଲା ପରେ ଆଉ 15 ଦିନ ଲାଗିବ ଏକ୍ସଟର୍ନାଲ ଇଲେକ୍ଟ୍ରିଫିକେସନ୍ ଟ୍ରାନ୍ସଫର୍ମରରେ ଲାଇନ୍ ଦେବା ପାଇଁ। ତେଣୁ ତାପରେ ହିଁ ସେମାନେ ହ୍ୟାଣ୍ଡ ଓଭର ନେବେ।
ତୁରନ୍ତ ଏଠାରେ ସ୍ଥାୟୀ ଡାକ୍ତର ନିଯୁକ୍ତି ସହ ନୂତନ କୋଠାଘରଟିକୁ କାର୍ଯ୍ୟକ୍ଷମ କରାଇବାକୁ ସାଧାରଣରେ ଦାବି ହେଉଛି। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।